ଚର୍ଚ୍ଚା ନିଆଳିରେ ଆରମ୍ଭ ହେଲାଣି ଯେ ଅମିୟ ମଲ୍ଲିକ ପ୍ରତ୍ୟକ୍ଷ ଭାବରେ ରାଜନୀତିକି ଆସୁଛନ୍ତି, କ'ଣ କହିବେ ସେ ବାବଦରେ?
ମୁଁ ଆଗରୁ ବି ଥରେ ଏକଥା କହିଥିଲି କି ମୋ ପରିବାର ତୃଣମୂଳ ସ୍ତରର ରାଜନୀତିରେ ଅଛି। ତ ଯେବେ ଇଲେକ୍ସନ୍ ବର୍ଷ ଆସେ, ସ୍ୱାଭାବିକ କଥା କି ପ୍ରୋବାବଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ନେଇକି ଚର୍ଚ୍ଚା ହୁଏ। ତ ହୁଏତ ସେଥିପାଇଁ କି ଯେହେତୁ ମୋ ପରିବାର ରାଜନୀତିରେ ଅଛି, ମୋ ନାଁ ଚର୍ଚ୍ଚା ହୋଇଥାଇପାରେ।
ନାଇଁ, ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କର ତୃତୀୟ ଥାର୍ଡ଼ ଫ୍ଲୋର୍ ବି ହାତ ଅଛି, ବହୁତ ଉପର ମହଲରୁ ବହୁତ ଲୋକ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି। ଏ ଯେଉଁ ଲବିରେ ଅଛନ୍ତି ବୋଲି ଶୁଣାପଡ଼ୁଛି, କ'ଣ କହିବେ?
ଦେଖନ୍ତୁ, ମୁଁ ଆଗରୁ ବି ଏ କଥା କହିଥିଲି କି ଯେହେତୁ ମୋ ଖେଳ କ୍ୟାରିୟର ଆଜକୁ ଦୀର୍ଘ 20 ବର୍ଷର ହେଲାଣି, ତ ଏଇ 20 ବର୍ଷ କ୍ୟାରିୟର ଭିତରେ ମୁଁ ଅନେକ ବନ୍ଧୁ ନିଶ୍ଚିତ ଭାବେ ତିଆରି କରିଛି, କିନ୍ତୁ ଏସବୁ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ। ଯେମିତି ମୁଁ ଆଉଥରେ କହିଲି କି ସ୍ୱାଭାବିକ କଥା କି ଯେବେ ପଲିଟିକାଲ ଇୟର୍ ଆସେ ତ ପ୍ରୋବାବଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ନେଇକି ଚର୍ଚ୍ଚା ହୁଏ, ହୁଏତ ମୋ ନାଁ ତାକୁ ନେଇକି ଚର୍ଚ୍ଚା ହେଇଥାଇପାରେ।
ନାଇଁ, ଅଞ୍ଚଳରେ ଜୋରସୋର ଚର୍ଚ୍ଚା ଚାଲିଛି ଯେ ଅମିୟ ପ୍ରତ୍ୟକ୍ଷ ଭାବରେ ରାଜନୀତି ଆସୁଛନ୍ତି ଆଉ ଚାକିରି କ୍ଷେତ୍ରରୁ କୁଆଡ଼େ ଅବସର ନେଇସାରିଲେଣି।
ସେମିତି କିଛି ମୋ ପରିବାର ଏପର୍ଯ୍ୟନ୍ତ ଚର୍ଚ୍ଚା ହେଇନି, କିନ୍ତୁ ଯଦି ନିଆଳିର ଲୋକମାନେ ଚର୍ଚ୍ଚା କରୁଛନ୍ତି, ଯେମିତି ମୁଁ ଆଉ ଥରେ ଆଉ ଟିକେ ପୂର୍ବରୁ ବି ଏକଥା କହୁଥିଲି କି ପଲିଟିକାଲ ଇଏରେ ଏ ସମସ୍ତ ସମ୍ଭାବନା ଥାଏ, ପ୍ରୋବାବଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ନେଇକି ଚର୍ଚ୍ଚା ହୁଏ, ହୁଏତ ତାକୁ ନେଇକି ଲୋକ ଇଚ୍ଛୁକ ଥିବେ, ଲୋକ ଚାହୁଁଥିବେ କି ଯଦି ହୁଏତ ମୁଁ କ୍ୟାଣ୍ଡିଡେଟ୍ ହୁଏ ନିଆଳି ପାଇଁକି ଭଲ ହେବ ବୋଲି।
କୁହାଯାଉଛି ଯେ ବିଜେଡ଼ିର କଳା କହ୍ନେଇ ଗୋପରେ ବଢ଼ୁଛି, ସେ କଳା କହ୍ନେଇ ଆପଣ ନୁହନ୍ତି ତ?
ଆକ୍ଚୁଆଲି ମୁଁ ଏକଥା ଶୁଣିବା ପାଇଁ ପାଇଥିଲି, ଆଉ ଯିଏ ଏକଥା କହିଛନ୍ତି ସିଏ ମୋର ଜଣେ ବହୁତ ବଡ଼ ୱେଲ୍ ୱିଶର, ଆଉ ମୋତେ ଯାହାଙ୍କ ସହିତ ତୁଳନା କରାଯାଇଛି ମୁଁ ତାକୁ ନେଇକି ତାଙ୍କ ପାଖରେ ବହୁତ କୃତଜ୍ଞ।
ଯଦି ଦଳ ଚାହେଁ ଆପଣ ପାର୍ଟିସିପେଟ୍ କରିବେ?
ସିଏ ତ ସମୟ କହିବ।